ନମସ୍କାର, ଆଜିର କଟୁକଟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ପାତ୍ର। ଆଜିର କଟୁକଟ କାର୍ଯ୍ୟକ୍ରମରେ ଅତିଥି ଅଛନ୍ତି ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର ଯୁବ ନେତା ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟ, ଯିଏକି ନାରା ଦେଇଛନ୍ତି ଅକ୍ଷୁଣ୍ଣ ରହିବ ଆମ ଭ୍ରାତୃତ୍ୱ, ବିକାଶ ଆଣିବ ଆମ ନେତୃତ୍ୱ, ଏଥର ବିଜେପି ଜଗନ୍ନାଥ ପ୍ରଧାନ। ଜଗନ୍ନାଥ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ବହୁତ ଧନ୍ୟବାଦ, ଆପଣମାନଙ୍କୁ ସମସ୍ତେ ନମସ୍କାର।
ଯେଉଁଭଳି ଭାବେ ବର୍ତ୍ତମାନ ନିର୍ବାଚନର ସମୟ, ଆଉ ମାସେ ଦେଢ଼ ମାସ ପରେ ଆପଣ ନିର୍ବାଚନର ମଇଦାନରେ ଓହ୍ଲାଇବେ, ପ୍ରଚାର ମଧ୍ୟ କରିବେ ଲୋକଙ୍କ ପାଇଁ। କେମିତି ଅଛି ବର୍ତ୍ତମାନ ରାଜନୈତିକ ସ୍ଥିତି ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ?
ଦେଖନ୍ତୁ, ମଧ୍ୟମ ନିର୍ବାଚନ ମଣ୍ଡଳୀ ଆମର ବହୁତ ବଢ଼ିଆ ସ୍ଥିତି ଅଛି। ଭାରତୀୟ ଜନତା ପାର୍ଟି ଏଠି ନିଶ୍ଚିତ ବିଜୟୀ ହେଉଛି, ଏକଥା ମୁଁ ଆଜି ତ କହିପାରିବି। ବାକି 2014 ମସିହାରୁ ଆଜି ପର୍ଯ୍ୟନ୍ତ ଦଳୀୟ ସାଙ୍ଗଠନିକ ଦୃଷ୍ଟିକୋଣରୁ ମଜବୁତ ହେଇଛି। କେନ୍ଦ୍ର ସରକାର ମୋଦିଙ୍କ ନେତୃତ୍ୱରେ ଯେଉଁ ଜନକଲ୍ୟାଣ ଯୋଜନା ଗୁଡ଼ାକ ବହୁତ କଥା ଲୋକଙ୍କ ପାଖରେ ପହଞ୍ଚି ପାରିଛି ଏବଂ ତା'ର କଥା ମଧ୍ୟ ଲୋକଙ୍କ ଭିତରେ ପଡ଼ିଛି, ତା'ର ପ୍ରଭାବ ପଡ଼ିଛି। ତା ସହିତ ମୋର ବ୍ୟକ୍ତିଗତ ଭାବରେ 2014 ନିର୍ବାଚନ ହାରିବା ପରଠୁ ଆଜି ପର୍ଯ୍ୟନ୍ତ ସମସ୍ତ ଜନତାଙ୍କ ସହିତ ଭଲ ମନ୍ଦରେ, ଦୁଃଖ ସୁଖରେ, ପର୍ବପର୍ବାଣୀରେ ସବୁଥିରେ ମୁଁ ସାମିଲ ହେଇଛି ଏବଂ କିଛି ସମସ୍ୟା ବି ମୁଁ ବୁଝିବାକୁ ଚେଷ୍ଟା କରିଛି ଏବଂ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଛି ମୋ ଲେବୁଲରେ ହଉ। ଯଦି ମୋ ଲେବୁଲରେ ହେଉନି, ଆମେ ତାକୁ ଦଳୀୟ ଢାଞ୍ଚାରେ ତାକୁ ଆନ୍ଦୋଳନାତ୍ମକ ପନ୍ଥା ନେଇକି କିଛି କଥା କରିବା ପାଇଁ ଚେଷ୍ଟା କରୁଛୁ। ଏସବୁ ଦୃଷ୍ଟିକୋଣରୁ ଦେଖିଲେ ଆଜି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ବହୁତ ମଜବୁତ ଅଛି ଏବଂ ନିଶ୍ଚିତ ରୂପେ ଆମେ ଏଇ ନିର୍ବାଚନ ମଣ୍ଡଳୀ ବିଜୟୀ ହେବୁ।
ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀକୁ ଯଦି ଆପଣ ଅନୁଧ୍ୟାନ କରିବେ ବା ଭୁବନେଶ୍ୱର ଆଖପାଖରେ ଯେଉଁ ଦୁଇଟି ଅନ୍ୟ ନିର୍ବାଚନ ମଣ୍ଡଳୀ ମଧ୍ୟ ରହିଛି, ଆପଣ ଦେଖିବେ ବିଜୁ ଜନତା ଦଳର ମେୟର ରହିଲେ, ବିଜୁ ଜନତା ଦଳର କର୍ପୋରେଟର ରହିଲେ, ବିଜୁ ଜନତା ଦଳର ବିଧାୟକ ରହିଲେ। ଏଭଳି ଏକ ପରିପ୍ରେକ୍ଷୀରେ ନିର୍ବାଚନ ଘଡ଼ିସନ୍ଧି ମୁହୂର୍ତ୍ତରେ ହେବାକୁ ଥିବା ସମୟରେ ଆପଣ ଏତେ ଓଭର କନଫିଡେଣ୍ଟ ବା ଏତେ ଆଶାବାଦୀ କେମିତି ହେଉଛନ୍ତି ଯେ ଏଥର ନିଶ୍ଚିତ ଭାବେ ଆପଣ ଆସିବେ? କ'ଣ ଆପଣ ସମସ୍ୟା ଦେଖିଲେ ଯେ କେଉଁ ଆଧାରକୁ ନେଇକି ଆପଣ ଆଗକୁ ଯିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ବଡ଼ ଦୁଃଖ ବିଡ଼ମ୍ବନାର କଥା ମୁଁ କହିବି। ଏଠି 19 ବର୍ଷ ଶାସନ ବିଜୁ ଜନତା ଦଳର ଚାଲିଛି। ଭୁବନେଶ୍ୱରରେ ଏଠି ଲୋକପ୍ରତିନିଧି ଆମର ଯିଏ ହେଇଛନ୍ତି, ବିଧାୟକ ହୁଅନ୍ତୁ ଦୁଇଥର ହେଲେ, ମେୟର ଦୁଇଥର, ବହୁ ଜାଗାରେ କର୍ପୋରେଟର ମଧ୍ୟ ଦୁଇଥର ହେଇଛନ୍ତି। ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଏଠି ସବୁ ବିଜୁ ଜନତା ଦଳ ସରକାର, ବିଜୁ ଜନତା ଦଳର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଘର ବି ଭୁବନେଶ୍ୱରରେ। ଦୁଃଖ ବିଡ଼ମ୍ବନାର ବିଷୟ, ଭୁବନେଶ୍ୱର ସମସ୍ୟା ସମାଧାନ ହେଇପାରୁନି।
ପ୍ରମୁଖ ଭାବେ କେଉଁ କେଉଁ ସମସ୍ୟା କଥା ଆପଣ କହୁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର ମୁଖ୍ୟ ସମସ୍ୟା ଭିତରେ ଗୋଟେ ସମସ୍ୟା ହେଉଛି ଡ୍ରେନେଜ୍ ସିଷ୍ଟମ୍। ଟିକେ ବର୍ଷା, 2-4 ଘଣ୍ଟା ଯଦି ବର୍ଷା ହେଇଗଲା ଭୁବନେଶ୍ୱରରେ କେଉଁଦିନ, ଆପଣଙ୍କର ଲୋକମାନେ ବହୁତ ହନ୍ତସନ୍ତ, ଗୋଟେ ପ୍ରାକୃତିକ ବନ୍ୟା ହେଲା ଭଳିଆ ଭୁବନେଶ୍ୱର ସୃଷ୍ଟି ହେଇଯାଉଛି। ଯାତାୟାତ ପୁରା ଠପ୍, ବ୍ୟବସାୟ ବାଣିଜ୍ୟ ଠପ୍, ସ୍କୁଲ କଲେଜ ଠପ୍, ସରକାରୀ ଦପ୍ତର ଠପ୍। ମାନେ ଏଇ କଥାଟା ଆଜି ଲୋକ ବି କହିବା ଆରମ୍ଭ କରିଛନ୍ତି। ଏତେ ବର୍ଷ ଶାସନ ଥାଇକି ମୁଖ୍ୟମନ୍ତ୍ରୀ ନିଜେ 6 ବର୍ଷ ତଳେ ଲୋକଙ୍କୁ ପ୍ରତିଶ୍ରୁତି ଦେଲେ, ଡ୍ରେନେଜ୍ ସମସ୍ୟା ମୁଁ ସମାଧାନ କରିଦେଉଛି, ଆସନ୍ତା ବର୍ଷ ରହିବ ନାହିଁ। ଏବଂ ନିଜେ ଆମର ଯିଏ ଥିଲେ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଥିଲେ ସେ ସମୟରେ ବି, ତାପର ବର୍ଷ ବି କହିଲେ ହଁ, ଆମେ ସମାଧାନ କରିଦେଉଛୁ। ମେୟର ନିଜେ ଯାଇକି ବୁଲିକି କହିଲେ ହଁ, ଇଏ ଆମର ଆଉ ସମସ୍ୟା ରହିବନି, ଭୁବନେଶ୍ୱର ସହର ଦୁବାଇ ଆଉ ପ୍ୟାରିସଠୁ ଆଗରେ ଅଛି। ଏଭଳିଆ ତାଚ୍ଛଲ୍ୟ କଲା ଭଳିଆ ପବ୍ଲିକଙ୍କୁ ଏଭଳିଆ ସେ ବୟାନ ରଖିଲେ। ନା, ମୁଁ ବୁଝିପାରୁନି କେଉଁ ଭଳିଆ ସହର ଦୁବାଇ ସହର, ପ୍ୟାରିସ ସହର କିଏ ଦେଖିଥିବ ଯଦି ସିଏ ତା ମନରେ କ'ଣ ଦୁଃଖ ପହଞ୍ଚୁଥିବ। ବାକି ଏଠିକାର ଯେ ବିଧାୟକ ରହିଲେ, ସିଏ ମୁଁ କିଛି ଗଣମାଧ୍ୟମ ତାଙ୍କ ବିବୃତ୍ତି ଶୁଣୁଥିଲି, ଏଠି ଭୁବନେଶ୍ୱରରେ ବହୁତ କିଛି କରିବାକୁ ପଡ଼େ ନାହିଁ, ଆପେ ଆପେ ବହୁତ କଥା ହେଇଯାଏ। ତାମାନେ ଦେଖନ୍ତୁ, ଲୋକ ପ୍ରତିନିଧିମାନଙ୍କର ଆବଶ୍ୟକତା ମନେ ହେଉନାହିଁ, ଇଚ୍ଛା ଶକ୍ତି ନାହିଁ ଲୋକଙ୍କ ସହିତ ଯୋଡ଼ି ହେଇକି ସମସ୍ୟା ବୁଝିବା, ସମସ୍ୟା ସମାଧାନ କରିବା, ଇଏ କଥା କେବେ ସେ ଭାବୁନାହାନ୍ତି। ଗୋଟିଏ କଥା ଭାବୁଛନ୍ତି, ଆମର ନବୀନ ବାବୁ ଅଛନ୍ତି, ହାତ ହଲେଇଲେ ଭୋଟ ପଡ଼ିବ, ଆମେ ଜିତିବୁ। କାହିଁକି ଲୋକଙ୍କ ପାଖକୁ ଯିବୁ ସମସ୍ୟା ବୁଝିବା ପାଇଁ? କାହିଁକି ଲୋକଙ୍କ ସହିତ ସମ୍ପର୍କ କରିବୁ? ଏବଂ ଆମର ସରକାରୀ କଳ ଅଛି, ଆମର ଥାନା ବାଡ଼ି ଅଛି, ଇଏ ସବୁ ତାଙ୍କ ପାଇଁ ଗୋଟେ ବଳ ଯୋଗାଡ଼ ହେଇଯାଇଛି। ଲୋକଙ୍କ ପାଖରେ ଭୟଭୀତ କରିକି ରଖିବା, ଲୋକଙ୍କୁ ଆତଙ୍କିତ କରି ରଖିବା, ଲୋକଙ୍କ ପ୍ରତି ଅତ୍ୟାଚାର ଅନ୍ୟାୟ କରିବା ଏବଂ ପିସି କାରବାରରେ ଲିପ୍ତ ହେଇକି ସବୁ କଥା ଇଏ କରିବା, କେନ୍ଦ୍ର ସରକାର ଯୋଜନାକୁ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ନ କରିଦେବା, ଯିଏ ସ୍ୱର ଉତ୍ତୋଳନ କରିବାକୁ ବାହାରିଲେ ତାକୁ କେମିତି ଦବାଇବା ପାଇଁକି ଅନ୍ୟାୟ ଉପାୟରେ ଚେଷ୍ଟା କରିବା, ଇଏ ପ୍ରକ୍ରିୟା ଭିତରେ ସେମାନେ ସାମିଲ ହେଇଛନ୍ତି। ସେ ଦୃଷ୍ଟିକୋଣରୁ ଲୋକ ଆଜି ଭୁବନେଶ୍ୱରରେ ନୁହେଁ, ସାରା ଓଡ଼ିଶାରେ ପରିବର୍ତ୍ତନର ସ୍ୱର ଶୁଭୁଛି ଏବଂ ସେ ପରିବର୍ତ୍ତନର ସ୍ୱର ବିଜେପି ସାଥିରେ ରହିବ।
ଆପଣ ପରିବର୍ତ୍ତନ ସ୍ୱର କଥା କହୁଛନ୍ତି କି ଯେଉଁ ସମସ୍ୟା କଥା ଆପଣ କହିଲେ, ବିଶେଷ କରି ରାଜଧାନୀର ସମସ୍ୟା, ଭୁବନେଶ୍ୱର ମଧ୍ୟମ ନିର୍ବାଚନ ସମସ୍ୟା, ଡ୍ରେନେଜ ସମସ୍ୟା କୁହନ୍ତୁ କିମ୍ବା ବର୍ତ୍ତମାନ ପାର୍କିଂ ସମସ୍ୟା, ସ୍ମାର୍ଟ ସିଟି ହେଲା ପରେ ଆପଣ ଏମିତି କ'ଣ ରୋଡ଼ ମ୍ୟାପ୍ କରିଛନ୍ତି ଯେ ଲୋକମାନେ ଆପଣଙ୍କୁ ଗ୍ରହଣ କରିବେ, ଏଠାକାର ଭୋଟର ଆପଣଙ୍କୁ ଗ୍ରହଣ କରିବେ?
ଏ କଥା ଆମେ କହୁଛୁ। ନିଶ୍ଚିତ ନିଶ୍ଚିତ ଆମେ କରିଛୁ। ନିର୍ବାଚନ ଯେହେତୁ ଲଢ଼ୁଛୁ, ଦୁଇ ଦୁଇ ଥର ମୁଁ ଲଢ଼ିଲାଣି, ସେ କଥା ଗୋଟେ ଇଏ କରିଛୁ। ମୋର ଯେଉଁ ନେତୃତ୍ୱ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହିତ ବି ଆଲୋଚନା କରିଛି ବହୁତ କଥାକୁ ନେଇକି। ଭୁବନେଶ୍ୱରରେ ମୁଁ ତ ଗୋଟିଏ ସମସ୍ୟା କହିଲି, ଏଠି ଭୁବନେଶ୍ୱର ସହର ଡ୍ରଗ୍ ହବ୍ସ ସିଟି ବୋଲି କୁହାଯିବ। ଡ୍ରଗ୍ସ ମାଫିଆ ପୁରା ଚାରିଆଡ଼େ ମାତିଛନ୍ତି ଭୁବନେଶ୍ୱରରେ। ବେକାରୀ ଯୁବକ ହୁଅନ୍ତୁ, କଲେଜ ଛାତ୍ରଛାତ୍ରୀ ହୁଅନ୍ତୁ ବା ଆଉ ଏମିତିକା କିଛି ସାଧାରଣ ଜନତା ହୁଅନ୍ତୁ, ପୁରା ଆଫେକ୍ଟେଡ଼ ହେଇଛନ୍ତି। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ। ଗୋଟେ ଫ୍ୟାମିଲି ରାତି 9ଟା 10ଟା ପରେ ଏକୁଟିଆ କୌଣସି ଜାଗାରେ ଛିଡ଼ା ହେଇକି କିଛି ସମୟ କୌଣସି ସମୟ ବିତେଇ ପାରିବ ନାହିଁ, ଏଭଳିଆ ଭୟ ବାତାବରଣ ହେଇଛି। ଟ୍ରାଫିକ୍ ସମସ୍ୟା ପୁରା ବହୁ ମାତ୍ରାରେ ରହିଛି ଭୁବନେଶ୍ୱର ସହର। ହଠାତ୍ କେଉଁଠିକି ଯାଇଲେ କ'ଣ ଗୋଟେ କାମ କେଉଁଠି ହେଉଥିବ, ଆପଣ ସେଇ ରାସ୍ତାରୁ ଟର୍ନ କରିକି ଆଉ ଗୋଟେ କେଉଁ ପଟେ ଗଲାବେଳକୁ ଆଉ ଗୋଟେ କ'ଣ ଚାଲିଥିବ, ବହୁତ ଅସୁବିଧାରେ ଭୋଗୁଛନ୍ତି। ହଠାତ୍ ଆପଣଙ୍କର ଦେଖିବେ କାହାର ଦେହ ଅସୁସ୍ଥ ହୋଇଗଲା ଯଦି, ଆପଣ ଭୁବନେଶ୍ୱର ସହରରେ ଠିକ୍ ଢଙ୍ଗରେ କେଉଁ ବାଟରେ ଯିବେ ବି ସେ ଚିନ୍ତା କରିପାରୁନଥିବ। ଏଭଳିଆ ସମସ୍ୟା ଭୁବନେଶ୍ୱରରେ ବହୁ ମାତ୍ରାରେ ରହିଛି। ଆମେ ତା'ର ସମାଧାନ ବାଟ କରିବା ପାଇଁକି ଗୋଟିଏ କଥା ମୁଁ ଚିନ୍ତା କରିଛି, ଭାରତୀୟ ଜନତା ପାର୍ଟି ଆସିଲେ ଭୁବନେଶ୍ୱର ସହରକୁ ଅର୍ଗାନାଇଜଡ଼ ୱେରେ ଡେଭଲପ୍ କରିବା ପାଇଁକି ଗୋଟେ ସ୍ୱତନ୍ତ୍ର ବଡ଼ି ରହିବା ଆବଶ୍ୟକତା ଅଛି, ଯେଉଁ ବଡ଼ି ଇଏ ବିଭିନ୍ନ ଡିପାର୍ଟମେଣ୍ଟକୁ କୋର୍ଡ଼ିନେଟ୍ କରିକି ସ୍ମୁଥଲି କାମଟାକୁ ଆଗେଇ ନେବ, ଇଜିଲି ଗୋଟେ ଆକ୍ସେସ୍ ହେବ ଆମ ପାଇଁକି କାମ କରିବା ପାଇଁକି ଏବଂ କମ୍ ଖର୍ଚ୍ଚ ମଧ୍ୟ ସରକାରଙ୍କର ଖର୍ଚ୍ଚ ହେବ। ଏଠି ବହୁ ଡିପାର୍ଟମେଣ୍ଟ ଅଛି, ପାଖାପାଖି 8 10ଟି ଡିପାର୍ଟମେଣ୍ଟ ଅଛି। କାହାର ରାସ୍ତା କାମ, କାହାର ପାଣି କାମ, କାହାର ଇଲେକ୍ଟ୍ରିକ୍ କାମ, କାହାର କେବୁଲ୍ ଲାଇନ୍ କାମ, କାହାର ଡ୍ରେନେଜ୍ ସିଷ୍ଟମ୍, କାହାର ସ୍ୱେରେଜ୍ କାମ, ଇଏ ସବୁ କାମ ଚାଲିଛି। କାହାର କାହା ସହିତ କୋର୍ଡ଼ିନେସନ୍ ନାହିଁ। ସେଥିପାଇଁ ଯିଏ ଆସିଲା, ଯେଉଁଠି ଆଜି ରାସ୍ତା ଗୋଟା କରି ପକାଇଲା, ଆଉ କିଏ ଆସିଲେ ସେ ରାସ୍ତାକୁ ଖୋଳିକି ଆଉ ଗୋଟେ କ'ଣ କାମ କରିପାରୁଛି। ଏଭଳି ଅବସ୍ଥାରେ ୟାକୁ କୋର୍ଡ଼ିନେଟ୍ କରିକି ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥିତ ଭାବରେ ଗୋଟେ ବୋର୍ଡ଼ ଗଠନ ହେବା ଦରକାର ବା ଗୋଟେ ସ୍ୱତନ୍ତ୍ର ତାକୁ ଗୋଟେ ଦେଖେ ଫଲୋଅପ୍ କରିବା ପାଇଁ ଗୋଟେ ସ୍ୱତନ୍ତ୍ର କମିଟି ରହିବା ଗୋଟେ ହଁ କିଛି ଏଇଭଳିଆ ରହିବା ଦରକାର, ଯାହାଦ୍ୱାରା କି ଯାହା ମାଧ୍ୟମରେ କାମଟା ସ୍ମୁଥଲି ହେବ, ଲୋକ ହଇରାଣ ହରକତ ହେବେ ନାହିଁ।
ସମସ୍ତଙ୍କୁ ନେଇକି ସାଥିରେ ଯିବା କଥା। ନିଶ୍ଚିତ ଭାବେ ଆପଣଙ୍କ ଚିନ୍ତାଧାରା ଗୋଟେ ସୁଚିନ୍ତାଧାରା ଯେ ଆପଣ କିଭଳି ଭାବେ ପରିବର୍ତ୍ତନ ଆଣିପାରିବେ। କିନ୍ତୁ ଦେଖିବେ ଜଗନ୍ନାଥ ବାବୁ, ଯେ ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଅନ୍ୟ କୌଣସି ଦଳର ଆଶାୟୀଙ୍କର ଟିକଟ କନଫର୍ମ ହେଉ କିମ୍ବା ନ ହେଉ, ଜଗନ୍ନାଥ ପ୍ରଧାନଙ୍କର କିନ୍ତୁ ଭାରତୀୟ ଜନତା ପାର୍ଟିର ଟିକଟ ଗୋଟେ ପ୍ରକାର କନଫର୍ମ ବା ଜଗନ୍ନାଥ ପ୍ରଧାନ ହିଁ ଲଢ଼ୁଛନ୍ତି ବୋଲି କୁହାଯାଉଛି। କିନ୍ତୁ ଆପଣଙ୍କ ଅପର ପକ୍ଷରେ ବିଜୁ ଜନତା ଦଳ ଦେଖିବେ 3 4 ଆଶାୟୀ ଅଛନ୍ତି। ବର୍ତ୍ତମାନ ଯିଏ ଅଛନ୍ତି ବାଦଲ ମହାନ୍ତି, ତାଙ୍କ ସାମ୍ନାକୁ ଆଉଛି ଅନ୍ୟ 2 3 ଜଣ କ୍ୟାଣ୍ଡିଡେଟ୍ ଛିଡ଼ା। ଏ ଦୃଷ୍ଟିକୋଣରୁ କଂଗ୍ରେସ ମଧ୍ୟ 3 4 ଜଣ ଆଶାୟୀ ଅଛନ୍ତି, କିନ୍ତୁ ଜଗନ୍ନାଥ ପ୍ରଧାନଙ୍କ ସ୍ଥାନ ସଂରକ୍ଷିତ ସିଏ ହିଁ ଲଢ଼ିବେ ବୋଲି ଚର୍ଚ୍ଚା କରାଯାଉଛି। ଏ ଦୃଷ୍ଟିକୋଣରୁ ଆପଣ କେତେ ଦୂର ପ୍ରସ୍ତୁତ ବା କେତେ ଦୂର ଲୋକ ଆପଣଙ୍କୁ ଗ୍ରହଣ କରିପାରିବେ? ରାଜନୈତିକ ସ୍ଥିରତା ଦୃଷ୍ଟିକୋଣରୁ ଦଳ ଆଗୁଆ ଟିକଟ ଦେଇଛି, ଜଗନ୍ନାଥ ପ୍ରଧାନ ହିଁ ଏକମାତ୍ର ବିକଳ୍ପ ମଧ୍ୟମରେ, ଏ କଥା ଦୃଷ୍ଟିକୋଣରୁ ଆପଣ କେତେ ଦୂର ପ୍ରସ୍ତୁତ?
ମୁଁ ଦଳକୁ ପ୍ରଥମେ ଧନ୍ୟବାଦ ଦେବି, ଦଳ ନେତୃତ୍ୱଙ୍କୁ ଧନ୍ୟବାଦ ଦେବି ଏଥିପାଇଁକି ମୋତେ ସେ ସୁଯୋଗ ଦେଇଛନ୍ତି ଏବଂ 2019 ନିର୍ବାଚନ ଲଢ଼ିବା ପାଇଁକି ଗୋଟେ ମନସ୍ଥ କରିଛି ଦଳ ନାଇଁ, ଜଗନ୍ନାଥ ପ୍ରଧାନ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ। ଘୋଷଣା ହେଇନି ସତ, କିନ୍ତୁ ମାନସିକ ସ୍ତରରେ ସମସ୍ତେ ଏକମତ ହେଇଛନ୍ତି ଏବଂ ସେଇ ଅନୁସାରେ ମୁଁ କାମ କରିଚାଲିଛି। ପ୍ରଥମ କଥା ହେଉଛି, ମୁଁ ଦଳୀୟ ଦୃଷ୍ଟିକୋଣରୁ ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇକି କାମ କରୁଛି ମଧ୍ୟ ନିର୍ବାଚନ ମଣ୍ଡଳୀରେ ଏବଂ ଦଳର ନେତୃତ୍ୱଙ୍କର ସାଙ୍ଗଠନିକ କାର୍ଯ୍ୟକ୍ରମ, ଦଳର ସବୁ କଥାକୁ ମାନିକି ମୁଁ କାମ କରୁଛି। ତା ସହିତ ଲୋକଙ୍କର ସୁଖ ଦୁଃଖରେ, ଭଲ ମନ୍ଦରେ, ପର୍ବପର୍ବାଣୀ, ପୂଜା ପର୍ବରେ, ସବୁ କ୍ଷେତ୍ରରେ ମୁଁ ଲୋକଙ୍କ ସାଥିରେ ଅଛି, ସମସ୍ୟା ସହିତ ଯୋଡ଼ି ହେଇକି ରହିଛି। ଏବଂ ଏ କଥା ଅନ୍ୟ ଦଳର ଯେଉଁମାନେ ଆଶାୟୀ ଅଛନ୍ତି ବା ଯେଉଁ ପ୍ରତିନିଧିମାନେ ଅଛନ୍ତି, ଲୋକ ପ୍ରତିନିଧି ହେଇଛନ୍ତି, ସେମାନେ ଏ କଥାକୁ ଅଣଦେଖା କରୁଛନ୍ତି। ସେଥିପାଇଁ କି ତାଙ୍କର ସେଠି ଆଶାୟୀ ଅଧିକା ହେବାର କାରଣ, ଆମର ଲୋକଙ୍କ କାମ କରିବା ଦରକାର ନାହିଁ, ଆମ ନେତା ହାତ ହଲେଇ ଦେଲେ ଭୋଟ ପଡ଼ିବ, ସେଥିପାଇଁ ଆମେ ଆଶା ରଖିକି ଆମ ଟିକେଟଟା କେମିତି ହାତେଇବୁ, ଇଏ ଚକ୍କରରେ ସମସ୍ତେ ଅଛନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ମୁଁ ସେ ଚକ୍କରରେ ନାହିଁ।
ପୂର୍ବରୁ ଆପଣ ନିର୍ବାଚନ ଲଢ଼ି ସାରିଛନ୍ତି। ବର୍ତ୍ତମାନ ଯେତେବେଳେ ଆପଣ 2019ରେ ନିର୍ବାଚନକୁ ଯାଉଛନ୍ତି, ଆପଣଙ୍କ ସାଥିରେ ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିରୁ ଲଢ଼େଇ କରିବେ। ଆପଣଙ୍କ ସାଥିରେ ମଧ୍ୟ ସେ ନିର୍ବାଚନ ପ୍ରଚାର କଲେଣି, ଆପଣ ମଧ୍ୟ ତାଙ୍କୁ ବିଭିନ୍ନ ଜାଗାକୁ ନେଇକି ଯାଉଛନ୍ତି। ଏହାର ପ୍ରଭାବ ଏ ଭୁବନେଶ୍ୱର ଭୋଟରଙ୍କ ଉପରେ କେତେ ଦୂର ପଡ଼ୁଛି?
ବହୁ ମାତ୍ରାରେ ୟାର ପ୍ରଭାବ ପଡ଼ିଛି। ଅପରାଜିତା ଷଡ଼ଙ୍ଗୀ ନିଶ୍ଚିତ ରୂପେ ଆମ ପାଇଁ ଗୋଟେ ବଡ଼ ଆସେଟ୍, ଭାରତୀୟ ଜନତା ପାର୍ଟି ପାଇଁକି ମଧ୍ୟ ଗୋଟେ ଭଲ କାର୍ଯ୍ୟକର୍ତ୍ତା ଭାବରେ ସେ ଉଭା ହେଇଛନ୍ତି। ଏବଂ ବିଶେଷ ଭାବରେ ତାଙ୍କର ଭୁବନେଶ୍ୱର ସହରରେ ଯେତେବେଳେ ମହାନଗର ନିଗମରେ କମିଶନର ଥିଲେ, ସେ ବହୁତ ଆଖିଦୃଶିଆ ଭଲ କାମ କରିଛନ୍ତି ଏବଂ ପ୍ରତାରିତ ହେଇକି ତାଙ୍କୁ ଦିଲ୍ଲୀ ପଠାଇ ଦିଆଗଲା। ପର ମୁହୂର୍ତ୍ତରେ ସିଏ ମନସ୍ଥ କଲେ ଭୁବନେଶ୍ୱର ସହରକୁ ଆହୁରି ସରସ ସୁନ୍ଦର କରିବା ପାଇଁକି, ସେଥିପାଇଁକି ରାଜନୀତିରେ ଯୋଗଦାନ କରିବା ଏବଂ ରାଜନୀତି that Bharatiya Janata ପାର୍ଟିରେ ଯୋଗଦାନ କଲେ। ଏବଂ ନରେନ୍ଦ୍ର ମୋଦି କେନ୍ଦ୍ରରେ, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ, ଏଭଳିଆ ନେତୃତ୍ୱ ଉପରେ ଭରସା ରଖିକି ସିଏ ଆଗକୁ କାମ କରୁଛନ୍ତି। ନିଶ୍ଚିତ ରୂପେ ଲୋକଙ୍କ ସମର୍ଥନ ରହିଛି। ମୁଁ ଭାବୁଛି ଆମେମାନେ ସଫଳ ହେବୁ।
ବର୍ତ୍ତମାନ ଯେଉଁଭଳି ଭାବେ ରହିଛି, ରାଜ୍ୟ ବିଭିନ୍ନ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ଯୋଜନା କରୁଛନ୍ତି, ଚାଷୀଙ୍କୁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଭୁବନେଶ୍ୱର ଉପକଣ୍ଠରେ ଏତେ ଚାଷୀ ନାହାନ୍ତି, ଚାଷୀଙ୍କ ସଂଖ୍ୟା ବହୁତ କମ୍, ଅର୍ବାନ ଭୋଟର ଏଠି ଅଧିକ। ଏ ଦୃଷ୍ଟିକୋଣରୁ ଆପଣଙ୍କ ରଣନୀତି କ'ଣ?
ଦେଖନ୍ତୁ, ଭୁବନେଶ୍ୱରରେ ଚାଷୀ ନାହାନ୍ତି ସତ, କିନ୍ତୁ ଚାଷୀଙ୍କୁ ଭୁବନେଶ୍ୱର ମନା। ଭୁବନେଶ୍ୱର ଗୋଟେ କ୍ୟାପିଟାଲ ସିଟି, ଏଇଟା ରାଜ୍ୟର ମୁଖଶାଳା। ରାଜ୍ୟ ରାଜଧାନୀ ହିସାବରେ ଏଠି କୋଣ ଅନୁକୋଣରେ ରାଜନୀତି ଚାଲେ। ଏଠି ସେକ୍ରେଟେରିଏଟ୍ ଅଛି, ଏଠି ଆସେମ୍ବଲି ଅଛି, ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ଏଠି ପ୍ରମୁଖ ମିଡ଼ିଆର ସବୁ ବନ୍ଧୁମାନେ ରହୁଛନ୍ତି। ସେଇ ଦୃଷ୍ଟିରୁ ତାଙ୍କର ହକ୍ର ଦାବି କଥାକୁ ନେଇକି ଚାଷୀମାନେ ଯେତେବେଳେ ଆସୁଛନ୍ତି, ଅନ୍ୟ ଅନୁଷ୍ଠାନ ଆସୁଛନ୍ତି, ତାଙ୍କୁ ତ କାହିଁ ବାରଣ କରାଯାଉନି? ତାହେଲେ ଚାଷୀ ପ୍ରତି କାହିଁକି ଭୟ? ତମେ ତ କାଳିଆ ଯୋଜନା କଲ, ତମେ ତ ବହୁତ କଥା ଚାଷୀ ପାଇଁ କରି ପକାଉଛ, ତାହେଲେ ଚାଷୀଙ୍କର ହକ୍ ପାଇଁ ଯେଉଁ ଲଢ଼େଇ କରିବାକୁ ରାଜଧାନୀକୁ ପଶିଲା ବେଳକୁ ଏକୁ କାହିଁ ମନା କରାହେଉଛି? ଇଏ ତ ବଡ଼ ପ୍ରଶ୍ନ। ସରକାର ନିଜେ ନିଜ ପାଖରେ ପ୍ରଶ୍ନ ଛିଡ଼ା କରିଛନ୍ତି। ଏତେ ଯୋଜନା କଲା ପରେ ତମର ସତ୍ସାହସ ନାହିଁ ତାଙ୍କୁ ଫେସ୍ କରିବା ପାଇଁକି, ରାଜଧାନୀକୁ କାହିଁକି ଆଣିପାରୁନ? ତାଙ୍କର ହକ୍ ପାଇଁକି ସେମାନେ ଦାବି ଉଠେଇଲା ବେଳେ ତାଙ୍କ କଥା କାହିଁ ଶୁଣୁନ? ଇଏ ତ ବଡ଼ ପ୍ରଶ୍ନ ପଚିଯାଇଛି। ସରକାର ଯେତେ ଯୋଜନା କଲେ କି ଡିଣ୍ଡିମ ପିଟିଲେ କ'ଣ ହେବ? ଭୟ ମନ ଭିତରେ ଅଛି, କିଛି ନା କିଛି ସେ ଭୁଲ କରୁଛନ୍ତି। ଚାଷୀ ସେଥିରେ ଆଦୌ ଶାନ୍ତି ନୁହନ୍ତି। ପଇସା ବାଣ୍ଟୁଛନ୍ତି ନିର୍ବାଚନ ପରିପ୍ରେକ୍ଷୀରେ, କିନ୍ତୁ ଚାଷୀଙ୍କ ପାଇଁକି ଉଦ୍ଦିଷ୍ଟ ସେ ଯୋଜନା ଚାଷୀ ଅନୁଭବ କରିପାରୁନାହାନ୍ତି।
ବିଶ୍ୱାସ ନାହିଁ। ସେ ଦୃଷ୍ଟିରୁ ଚାଷୀଙ୍କ କଥା ଶୁଣିବା ପାଇଁକି ଚାଷୀ ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି ବିଭିନ୍ନ ଆନ୍ଦୋଳନ ଡାକରା ଦେଇକି ତାଙ୍କ ହକ୍ ଦାବି ପାଇଁକି, ଇଏ କଥାକୁ ସରକାର କର୍ଣ୍ଣପାତ କରୁନି। ତାଙ୍କର ଚିରାଚରିତ ଢଙ୍ଗରେ ତାଙ୍କୁ ଭୁବନେଶ୍ୱର ବାହାରେ ରଖିକି ତାଙ୍କୁ ବିତାଡ଼ିତ କରିବା ପାଇଁ ଚେଷ୍ଟା କରୁଛି। ଇଏ ତାଙ୍କ ମୁଖା ଖୋଲୁଛି।
ରାଜ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ ଏବଂ ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ, ଏହାର ପ୍ରଭାବ ରାଜ୍ୟ ରାଜନୀତି ଉପରେ କେତେ ଦୂର ପଡ଼ୁଛି ଏବଂ ମିଶନ 120 ପ୍ଲସ୍ କେତେ ଦୂର ଫଳପ୍ରଦ ହେଉଛନ୍ତି?
ଦେଖନ୍ତୁ, ଅମିତ ଶାହାଙ୍କର ମିଶନ 120 ସଫଳ ହେବା ପାଇଁ ଯାଉଛି। ଆଉ ଦେଢ଼ ମାସ ପରେ ଆପଣମାନେ ଜାଣିପାରିବେ। ଏବଂ କେନ୍ଦ୍ର ସରକାରର ମୁଖିଆ ହିସାବରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଚାଲିଛି ଏବଂ ଗରିବ କଲ୍ୟାଣ ଯୋଜନା ମାନ ସାରା ଭାରତବର୍ଷରେ କାର୍ଯ୍ୟକାରୀ ହେଲାଣି। ଆଗରୁ ବହୁତ କଥା, ବହୁତ ଜିନିଷ ଜାଣି ହେଉନଥିଲା। ଏବେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ କାମ ହେଉଛି, ତାକୁ ଠିକ୍ ଢଙ୍ଗରେ ତା'ର ପ୍ରଚାର ପ୍ରସାର ହେବା ଦରକାର। ଇଏ ଅନୁଭବ କରିକି ଏବେ କରାଉଛନ୍ତି ମଧ୍ୟ ଏବଂ କାର୍ଯ୍ୟକର୍ତ୍ତାମାନେ ଲୋକଙ୍କ ପାଖରେ ପହଞ୍ଚିକି ମଧ୍ୟ ଏ କଥାକୁ ବୁଝାଉଛନ୍ତି। ଏଇ ଯେଉଁ ଗୋଟେ ସିଷ୍ଟମେଟିକ୍ କାମ ଚାଲିଛି, ଆ ଦ୍ୱାରା ଲୋକମାନେ ମଧ୍ୟ ଉପକୃତ ହେଉଛନ୍ତି ଏବଂ ପ୍ରଭାବିତ ମଧ୍ୟ ଅଛନ୍ତି। ନାଇଁ, ମୋଦିଙ୍କ ସରକାର, ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ହେବା ଦରକାର, ଓଡ଼ିଶାରେ ମଧ୍ୟ ଆମର ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ମୋଦିଙ୍କ ସରକାର ହେବା ଦରକାର। ଇଏ କଥା ଲୋକମାନେ କହିବା ଆରମ୍ଭ କଲେଣି। ଆମେ ତ କାର୍ଯ୍ୟକର୍ତ୍ତା, ଆମେ ତ କହିବୁ, କିନ୍ତୁ ଲୋକମାନେ କହିବା ଆରମ୍ଭ କଲେଣି ଏ କଥାକୁ।
ଲୋକଙ୍କ ମନରେ କେତେ ଦୂର ରହିଛି, ଆମେ ତାକୁ ଦେଖିବା 2019 ନିର୍ବାଚନ ଫଳାଫଳ କରୁଛି। ଶେଷ ପ୍ରଶ୍ନ ଆପଣଙ୍କୁ ଜାଣିବାକୁ ଚାହିଁବି, ଯେହେତୁ ଆପଣ ନିର୍ବାଚନ ମଇଦାନକୁ ଯାଉଛନ୍ତି, ନିର୍ବାଚନ ଲଢ଼ିବେ, ଆପଣଙ୍କ ମତରେ ସ୍ୱପ୍ନର ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀଟା କେଉଁଭଳିଆ ହେବା ଦରକାର? ଆପଣ ଯଦି ନିର୍ବାଚନରେ ଜିତନ୍ତି, ତାହେଲେ କେଉଁ କେଉଁ ସମସ୍ୟା ପ୍ରତି ଅଧିକ ଗୁରୁତ୍ୱ ଦେବେ, କିଭଳି ଭାବେ ଏହାକୁ ଦେଖିବାକୁ ଚାହାନ୍ତି?
ଦେଖନ୍ତୁ, ଭୁବନେଶ୍ୱର ମଧ୍ୟରେ ତ ମୁଁ ଲଢ଼ୁଛି, କିନ୍ତୁ ଭୁବନେଶ୍ୱରକୁ ମୁଁ ସବୁବେଳେ ଗୋଟିଏ ଭାବରେ ଧରିନିଏ। ଭୁବନେଶ୍ୱର ସହର ଗୋଟିଏ ବୋଲିକି ଧରେ। ଏଠି ଡ୍ରେନେଜ୍ ସିଷ୍ଟମ୍ ସୁଧାର କରିବା, ଏଠି ଗଙ୍ଗୁଆ ନାଳ ଗୋଟେ ଅଛି, ତାର ସୁଧାର କରିବା ଏବଂ ଦୟା ୱେଷ୍ଟ ବ୍ରାଞ୍ଚ କେନାଲ ଅଛି, ପରିତ୍ୟକ୍ତ ଅବସ୍ଥାରେ ଅଛି, ଗୋଟେ ମସ୍କିଟୋ ବ୍ରିଡ଼ିଂ ସେଣ୍ଟରରେ ପରିଗଣିତ ହେଇଛି, ତାର ସୁଧାର ହେବା ଦରକାର। ଏବଂ ଭୁବନେଶ୍ୱର ସହରରେ ବେକାରୀ ସମସ୍ୟା ବହୁତ ଅଛି। ବହୁତ ଆଶା ବାନ୍ଧିକି ବହୁତ ବେକାରୀ ଯୁବକମାନେ ଅଛନ୍ତି। ଏଇଟା ଗୋଟେ ଇକୋନୋମିକ୍ ଜୋନ୍ କିଛି ଅଞ୍ଚଳକୁ ନେଇ କରିବା ପାଇଁ ମୋର ଯୋଜନା ଅଛି ଏବଂ ଏଠି ପ୍ରତ୍ୟେକ ଅଞ୍ଚଳରେ ଭଲ ପାର୍କ, ଭଲ କଲ୍ୟାଣ ମଣ୍ଡପ ଏବଂ କିଛି ଅଞ୍ଚଳରେ ଏମିତି CSC ଭଳିଆ ଆମେ ହେଲ୍ଥ ସେଣ୍ଟର କରିବା ପାଇଁକି ଯୋଜନା। ତା ସହିତ ମୁଖ୍ୟ ବସ୍ତି ବାସିନ୍ଦା ଯେଉଁ ରହିଛନ୍ତି, ତାଙ୍କୁ ଠିକ୍ ଢଙ୍ଗରେ ଥଇଥାନ କରିବା, ତାଙ୍କ ପାଇଁକି ପକ୍କା ଘର କରାଇବା ଏବଂ ତାଙ୍କର ବଡ଼ ସମାଧାନର କଥା ହେଉଛି ତାଙ୍କୁ କାଗଜପତ୍ର ଯେଉଁ ପଟ୍ଟା ଯୋଗାଇ ଦେବା। ଇଏ କାମ ଆମେ ଆଗକୁ କରିବୁ। ଏବଂ ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି, ତାଙ୍କର ମଧ୍ୟ ବହୁତ ସମସ୍ୟା ଅଛି। ତାଙ୍କର ଗୋଷ୍ଠୀ ଘର ନାହିଁ। ତାଙ୍କର କଥା ବୁଝିବା ପାଇଁ ଆହୁରି କିଛି କଥା ଅଛି, ତାଙ୍କ ସହିତ ମୁଁ ଆଲୋଚନା କରିଛି, ସେଗୁଡ଼ାକ ମଧ୍ୟ ସମାଧାନ କରିବାର ଅଛି। ମହିଳାମାନେ ବିଶେଷ ଭାବରେ ମହିଳା SHG group ଗଠନ କରୁଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ କିଛି ତାଙ୍କର ଫଳପ୍ରଦ ହେଉନି। ଏ ସରକାର 10-15 ହଜାର ଟଙ୍କା ଇଲେକ୍ସନ୍ ସମୟରେ ଦେଇଦେବେ, ଭୋଟ ବ୍ୟାଙ୍କ ତାଙ୍କୁ ଭାବିଛନ୍ତି, କିନ୍ତୁ ପ୍ରକୃତ ମହିଳା ସଶକ୍ତିକରଣ ସେଇଟା ହେଉନି। ତାଙ୍କୁ ସଶକ୍ତିକରଣ କରିବା ପାଇଁକି, ତାଙ୍କ ଦକ୍ଷତା ବିକାଶ କରିବା ପାଇଁକି ଏବଂ ତାଙ୍କର ଇନକମ୍ ପର୍ ମନ୍ଥ 5-10 ହଜାର କେମିତି ହେଇପାରିବ, ସେ କଥାକୁ ଗୋଟେ ଆମେ ଚିନ୍ତା କରୁଛୁ ସେ ଲାଇନରେ। ଏମିତିକା କରିକି ଭୁବନେଶ୍ୱରକୁ ଗୋଟେ ବହୁତ ସରସ ସୁନ୍ଦର ସହର ଭାବରେ ଆମେ ପରିଗଣିତ କରିବା ପାଇଁ ଚିନ୍ତା କରିଛୁ। କାହିଁକିନା ଭୁବନେଶ୍ୱର ହେଉଛି ଓଡ଼ିଶାର ମୁଖଶାଳା, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ଇଏକୁ ଦେଖିଲେ ଅନ୍ୟ ଜାଗାରୁ, ଅନ୍ୟ ରାଜ୍ୟରୁ ବା ଅନ୍ୟ ଜିଲ୍ଲାରୁ ଆସିଥିବା ମାନେ ଲୋକମାନେ ଆମର ଗର୍ବିତ ଅନୁଭବ କରିବେ, ଭୁବନେଶ୍ୱର ସହର ଗୋଟେ ବହୁତ ସଫାସୁତୁରା ସରସ ସୁନ୍ଦର ସହର ବୋଲିକି।
ଶେଷରେ ଗୋଟିଏ ଧାଡ଼ିରେ ଜାଣିବାକୁ ଚାହିଁବି, 2019 ନିର୍ବାଚନ ଯେତେବେଳେ ଫଳାଫଳ ପ୍ରକାଶ ପାଇବ, ଆପଣ କ'ଣ ଭାବୁଛନ୍ତି ଯେ ଶଙ୍ଖର ଧ୍ୱନି ଚାରିଆଡ଼େ କମ୍ପି ଉଠିବ, ନା ହାତର ଛାପ ଚାରିଆଡ଼େ ଛାପି ହେଇଯିବ, ନା ପଦ୍ମଫୁଲ ଚାରିଆଡ଼େ ଫୁଟି ଉଠିବ?
ଦେଖନ୍ତୁ, ମୁଁ କହିଲେ କିଏ ବିଶ୍ୱାସ କରିବ ନ କରିବ, ଭାରତୀୟ ଜନତା ପାର୍ଟି 120 ମିଶନରେ ଅଛି, ନିଶ୍ଚିତ 120 ମିଶନ ହାସଲ କରିକି ସଫଳତା ପାଇବ, ଏଥିରେ କିଛି ସନ୍ଦେହ ନାହିଁ। ଆଉ ଯେଉଁ କଥା କହୁଛନ୍ତି, ବିଜୁ ଜନତା ଦଳ ସହିତ ଆମର ଫାଇଟ୍ ହେବ। କଂଗ୍ରେସର ବହୁତ କଥା କିଛି ଓଡ଼ିଶାରେ ନାହିଁ, କାଁ ଭାଁ କେଉଁଠି ରହିବ। ବିଜୁ ଜନତା ଦଳକୁ ପରିବର୍ତ୍ତନ କରିବା ପାଇଁ ଲୋକ ମନସ୍ଥ କରିସାରିଛନ୍ତି। ବିଜେପି ଏଠି 120 ମିଶନରେ ସଫଳ ହେବ, ସରକାର ଗଠନ କରିବ, ଫୁଲ ଫୁଟିବ।
ଫୁଲ ଫୁଟିବ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ଯିଏକି ଆମ ସହିତ ଆଲୋଚନା କରୁଥିଲେ, ଯୁବ ନେତା ଭାରତୀୟ ଜନତା ପାର୍ଟିର, ଯିଏକି କହିଲେ ମୁଖଶାଳା ପରିବର୍ତ୍ତନ ହେଲେ ସାରା ରାଜ୍ୟକୁ ବାର୍ତ୍ତା ଯିବ, ସାରା ଦେଶରେ ଭୁବନେଶ୍ୱରର ମାନଚିତ୍ର ଏକ ସ୍ୱତନ୍ତ୍ର ସ୍ଥାନ ରହିବ। ତେବେ ଦେଖାଯାଉ 2019ରେ ଜଗନ୍ନାଥ ପ୍ରଧାନ କେତେ ଦୂର ଲୋକଙ୍କୁ ଆସ୍ଥା ଭାଜନ ହୋଇପାରୁଛନ୍ତି। ଆଜିର କଟୁକଟ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।